ତାପମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଖରା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଛି। ଜିଲ୍ଲାରେ ଗତ ଏକ ସପ୍ତାହ ହେଲା ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବର୍ଷା ନଥିବାରୁ ଲୋକେ ଗରମରେ ଆଉଟୁ ପାଉଟୁ ହେଉଥିବା ଦେଖିବାକୁ ମିଳିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ଗରମ ଲାଗି ରହିବ ବୋଲି କୁହାଯାଉଛି।
ତାପମାତ୍ରା ତାର 41-42 ଡିଗ୍ରୀ ଯାଉଛି, ଯାର ଫଳରେ ଲୋକ ଘରୁ ବାହାରିବା ପାଇଁ ବି ନିଜକୁ କୁଣ୍ଠାବୋଧ କରୁଛନ୍ତି ଏବଂ ଇଆଡ଼େ ବିଦ୍ୟୁତ ବିଭ୍ରାଟ ମଧ୍ୟ ବେଳେବେଳେ ହେଉଛି, ଯାର ଫଳରେ ପବ୍ଲିକ ହଇରାଣ ହେଉଛନ୍ତି। କିନ୍ତୁ କଥା ଉଠୁଛି ଯେଉଁ ଆମର ପୌରପାଳିକା ଜରିଆରେ ଯେଉଁ ଜଳଛତ୍ର ଖୋଲାଯାଇଛି, ମୁଁ ଅନ୍ତତଃ ପୌରପାଳିକା ମହୋଦୟଙ୍କୁ ନିବେଦନ କରିବି, ଅଧ୍ୟକ୍ଷ ମହୋଦୟଙ୍କୁ, ଯେ ସେଠି ସେ ଯେଉଁ ମହିଳା ଶକ୍ତି ମିଶନ ଅଛନ୍ତି, ସେ ମହିଳା ଶକ୍ତି ମିଶନ ମାନଙ୍କୁ ଯେଉଁ ଜଳଛତ୍ର ଅଛନ୍ତି, ସେଟା ଖାଁ ଫାଁ ଦିଶୁଛି। ସେଠି ସେଇ ମହିଳା ଶକ୍ତି ମିଶନ ମାନଙ୍କୁ ସେଠି ଯଦି ସେମାନେ ପାଣି ଦେବା ପାଇଁ ବ୍ୟବସ୍ଥା କରିବେ, ତାହେଲେ ମିଶନ ଶକ୍ତି ଜରିଆରେ ଲୋକ ବି ଉପକୃତ ହେବେ।
ଜିଲ୍ଲାର ସମସ୍ତ ନଦୀ ନାଳ ଶୁଖିଯାଇଥିବା ବେଳେ କାଁ ଭାଁ ପାହାଡ଼ିଆ ନଦୀରେ ପାଣି ରହିଥିବା ଦେଖିବାକୁ ମିଳିଛି। ତେବେ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ପାଣି ପିଉଥିବା ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ଦୋକାନରେ ଥଣ୍ଡା ପାନୀୟ ବେପାର ଜମୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।